ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି ଆଉ ହିନ୍ଦୁମାନଙ୍କର ଯେଉଁ ମନ୍ଦିରକୁ ଭଙ୍ଗା ଯାଉଛି, ତାକୁ ବିରୋଧ କରି ଆଜି କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ଯେ ଅବସରପ୍ରାପ୍ତ ସୈନିକ ସଂଘ ରହିଛି, ସଂଘ ପକ୍ଷରୁ ପ୍ରତିବାଦ କରାଯାଉଛି। ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କୁ ବାଂଲାଦେଶରେ ସୁରକ୍ଷା ଦିଆଯାଉ। ଅନ୍ୟପଟେ ଏହି ଉଦ୍ଦେଶ୍ୟରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ବାଙ୍କି ଉପଜିଲ୍ଲାପାଳଙ୍କ ଜରିଆରେ ତାଙ୍କ ସଂଘ ପକ୍ଷରୁ ଦିଆଯାଉଛି। ତ ସ୍ପଷ୍ଟ ଚିତ୍ର ଦେଖୁଥିବେ କେଉଁଭଳି ଭାବେ ଏଠି ଯେଉଁ ଅବସରପ୍ରାପ୍ତ ସୈନିକ ସଂଘର ସମସ୍ତ ଯେଉଁ କର୍ମଚାରୀମାନେ କେଉଁଭଳି ଭାବେ ଯେଉଁ ହିନ୍ଦୁମାନଙ୍କୁ ବାଂଲାଦେଶରେ ଆକ୍ରମଣ କରାଯାଉଛି, କେଉଁଠି ନା କେଉଁଠି ତାଙ୍କୁ କ୍ଷୋଭ ମଧ୍ୟ ଦେଖିପାରୁଥିବେ। ସିଧାସଳଖ ଭାରତ ମାତାର ଜୟ ନାରାରେ କମ୍ପି ଉଠୁଛି ସମ୍ପୂର୍ଣ୍ଣ ମାହୋଲ। ଏଠି ସଭାପତି ରହିଛନ୍ତି, ପ୍ରତିକ୍ରିୟା ନେବା। ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁକୁ ଅତ୍ୟାଚାର କରାଯାଉଛି, ଆକୁ ନେଇ କ'ଣ ପ୍ରତିକ୍ରିୟା ରହିବ?
ଆଜ୍ଞା, ମୁଁ ବ୍ରଜବନ୍ଧୁ ପଣ୍ଡା, ଆମର ବାଙ୍କି ଆସୋସିଏସନ୍ ପ୍ରେସିଡେଣ୍ଟ। ଆମ ଆସୋସିଏସନ୍ ଆମେ ଏଠି ଏକତ୍ରିତ ହେଇଛୁ। ବଙ୍ଗଳାଦେଶରେ ଆମର ହିନ୍ଦୁମାନଙ୍କ ପ୍ରତି ୟୁନୁସ୍ ସରକାର ଯେଉଁ ପ୍ରକାର ଅମାନବିକ ଅତ୍ୟାଚାର ଚଳାଇଛନ୍ତି, ନରସଂହାର ଚଳାଇଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଆମର ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେବାକୁ ଆସିଛୁ, ଯେଉଁଟାକି ଆମେ ଏଠି ସବ୍ କଲେକ୍ଟର ମହୋଦୟଙ୍କୁ ଦେମୁ। ତାଙ୍କ ଜରିଆରେ ସେ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦେମୁ। ଆମର ରାଷ୍ଟ୍ରପତି ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ। ଏହି ସରକାରକୁ 1971 ମସିହାରେ ଆମ ଭାରତର 3000 ପରେ ସୈନ୍ୟ ମରିଥିଲେ ଏବଂ 8000 ସୈନ୍ୟ ଜଖମ ହୋଇଥିଲେ। ଯାହାକୁ ଆମେ ମଣିଷ କରିଥିଲେ, ସେଇ ଆମକୁ ବର୍ତ୍ତମାନ ମାରୁଛି। ତେଣୁ ଆମେ ୟାକୁ ଅନ୍ତର ସହକାରେ ନିନ୍ଦା କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ଆମର ରାଷ୍ଟ୍ରପତିକି, ଯେତେ ଜଲ୍ଦି ହେବ ଯୁଦ୍ଧ ଡିକ୍ଲେୟାର କରନ୍ତୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, କ୍ଷୋଭ ମଧ୍ୟ ଦେଖୁଥିଲେ। ଅବସରପ୍ରାପ୍ତ ସୈନିକ ସଂଘର ଯେ ସଭାପତି ରହିଥିଲେ, ଆଜିର ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କ'ଣ ପାଇଁ?
ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଉଛି, ତାପରେ ମନ୍ଦିରକୁ ଯେଉଁ ଭଙ୍ଗାଯାଉଛି, ତାକୁ ଆମେ ବାଙ୍କି ସୈନିକ ସଂଘ ଦୃଢ଼ ବିରୋଧ କରୁଛି ଓ ଦୃଢ଼ ନିନ୍ଦା କରୁଛୁ। ଆଜି ଆମେ ସବ୍ କଲେକ୍ଟର ମାଧ୍ୟମରେ ରାଜ୍ୟପାଳଙ୍କୁ ଓ ରାଷ୍ଟ୍ରପତିକୁ ଦାବିପତ୍ର ଦେବାକୁ ଆସିଛୁ। 1971 ମସିହା ସ୍ୱାଧୀନତା, ବଙ୍ଗଳା ସ୍ୱାଧୀନତା ସଂଗ୍ରାମରେ ଆମର ଭାରତୀୟ ସେନା 50,000 ଉର୍ଦ୍ଧ୍ୱ ବଳିଦାନ ଦେଇ ଭାରତ ଦେଶକୁ ବାଂଲାଦେଶକୁ ମୁକ୍ତି କରିଥିଲେ। ସେଇ ବାଂଲାଦେଶ ଆଜି ବିଦେଶୀ ପ୍ରରୋଚନାରେ ପଡ଼ି, କଟ୍ଟରବାଦୀ ଶାସନରେ ପଡ଼ି ଆଜି ହିନ୍ଦୁକୁ ଆଖି, ଭାରତକୁ ଆଖି ଦେଖାଉଛି। ଆମେ ୟୁନୁସ୍ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ୱାର୍ଲଡରେ ହେଉଛି ଭାରତ ସେନାରେ ଚତୁର୍ଥ ପୋଜିସନ୍, ସିଏ ହେଉଛି 50ତମ ପୋଜିସନ୍। ଯଦି ଭବିଷ୍ୟତରେ ଭାରତ ବାଂଲାଦେଶ ଲଢ଼େଇ ହୁଏ, ଗୋଟିଏ ଅଧଘଣ୍ଟା ଭାରତ ସେନା ଭାରେ ଟେକିପାରିବେନି। ୟୁନୁସ୍ ସରକାରକୁ ଆମେ ସାବଧାନ କରିଦେଉଛୁ, ଜଲ୍ଦି ଏ ଯେଉଁ କଟ୍ଟରବାଦୀ ହାତରେ, କଟ୍ଟରବାଦୀ ବିଦେଶ ଚକ୍ରରେ ଚଲିକି ଶାସନ ଚଲୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେତେ ଜଲ୍ଦି ହଉ ଆମର ହିନ୍ଦୁମାନଙ୍କୁ ଯେଉଁ ଆକ୍ରମଣ ମାରୁଛ, ତାକୁ ବନ୍ଦ କରାଯାଉ। ଚିନ୍ମୟ ଦାସ, କୃଷ୍ଣ ଦାସକୁ ଯେଉଁ ତାଙ୍କୁ ଆରେଷ୍ଟ କରି ରଖିଛ, ତାଙ୍କୁ ତୁରନ୍ତ ମୁକ୍ତି କରାଯାଉ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, କ୍ଷୋଭ ମଧ୍ୟ ଦେଖୁଥିଲେ। ଆଜିର ଯେଉଁ ବିକ୍ଷୋଭ ପ୍ରଦର୍ଶନ କ'ଣ ପାଇଁ ଆଜ୍ଞା?
ବାଂଲାଦେଶରେ ହିନ୍ଦୁମାନଙ୍କୁ ଯେଉଁ ଆକ୍ରମଣ କରୁଛନ୍ତି, ଆମର ହିନ୍ଦୁ ଧର୍ମ ପ୍ରତି ଯେଉଁ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦେଉଛନ୍ତି ଆଉ ଅଳ୍ପ ସଂଖ୍ୟକ ଲୋକମାନଙ୍କ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି, ତାର ପ୍ରତିରୋଧ କରିବା ପାଇଁ ଏବଂ ସେମାନଙ୍କୁ ସିକ୍ୟୁରିଟି ଦେବା ପାଇଁ ଆମର ଏ ଦୃଢ଼ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ଜଣାଇବାକୁ ଚାହୁଁଛୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଭଳି ଭାବେ ଯେଉଁ ଅବସରପ୍ରାପ୍ତ ସୈନିକ ସଂଘର ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ କେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଉଁଭଳି ଭାବେ ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ତୁରନ୍ତ ୟା ଉପରେ ବିଚାର କରାଯାଉ, ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ। ଆଉ ଏସବୁ ଦାବି ନେଇ ସମ୍ପୂର୍ଣ୍ଣ ଆଜି ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଉପଜିଲ୍ଲାପାଳ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକ ପତ୍ର ମଧ୍ୟ ଦେଇଛନ୍ତି। ଆଗକୁ ଦେଖିବାର ଅଛି ବାଂଲାଦେଶରେ ହିନ୍ଦୁମାନଙ୍କ ସୁରକ୍ଷାକୁ ନେଇ ଭାରତ ସରକାର କି କି ବିଚାର କରୁଛନ୍ତି। କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।